ହ୍ୟାଲୋ, ତ ଦେଖନ୍ତୁ କେତେ ଭେରାଇଟିର ମାଛ ଏଠି ଥୁଆ ହେଇଛି। ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି, ତ ଭାବିଲି ଏଇଠୁ ମାଛ ନେଇକି ପଳେଇବି। କେଉଁ ମାଛ ନେବି, କେଉଁ ମାଛ ନେବି ଭାବି ଭାବି ଲାଷ୍ଟକୁ ଚୁଙ୍ଗୁଡ଼ି ଧରିକି ଆସିଲି। କାରଣ ଏ ମାଛ, ସେ ଯେଉଁ ମାଛ ମୁଁ ଜାଣିପାରୁନି, ଦେଖାଯାଉଛି ଟିକେ ଦବିଲା ଦବିଲା ଭଳିଆ, ତ ସେଥିପାଇଁ ମୁଁ ନେଲିନି। ଏଇ ଚୁଙ୍ଗୁଡ଼ିଟା ନେଇକି ଯାଉଛି। ତ ଆଜି ମୋର ବହୁତ ହି କାମ, ମାନେ ସକାଳୁ ଉଠିକି ତ ମାନେ ରୁଟିନ୍ ଚାଲିଛି ମୋର, ଚାଲିଛି। ତ ଚାଲନ୍ତୁ, ଆଗକୁ କଥା ହେବା। ଏବେ ଯାଉଛି ଘରକୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଠାକୁରଙ୍କ ପାଖରେ ଏଇଆ ହିଁ କାମନା। ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ ସବୁବେଳେ, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଦେଖୁଛନ୍ତି ଯେମିତି ମୋ ମୁହଁରେ ମେକଅପ୍ ଛାଡ଼ିନି, କାରଣ ରିଲ୍ସ ଆଉ ସର୍ଟସ୍ ବନାଉଥିଲି। ରିଲ୍ସ ସର୍ଟସ୍ ବନେଇବା ଚକରେ, କାରଣ ବନେଇ ନଥାନ୍ତି, କାରଣ ମୁଡ଼୍ ଉପରେ ଡିପେଣ୍ଡ କରୁଛି ନା। ମୁଡ଼୍ ଯେତେବେଳେ ମୁଡ଼୍ ହେଲା, ତାପରେ ମୁଁ ଟିକେ ମୁଡ଼୍ ହେଲା କି ହଁ କରିଦେବି, ତାପରେ ରୋଷେଇ କରିବି, କାରଣ ରୋଷେଇ ଆଜି ବେଶୀ କିଛି ନାହିଁ। ତ ଯେମିତି ଦେଖିଲେ ମାଛ ପାଇଁ ଯାଇଥିଲି, ମାଛ ଆଜି ଚୁଙ୍ଗୁଡ଼ି ନେଇକି ଆସିଛି। ଚିକେନ୍ ଆଣିବାର ଥିଲା ଆଉ ମାଛ ଆଣିବାର ଥିଲା। ଚିକେନ୍ ମୋତେ ମୁଁ ଜାଣିପାରିନି ସେ କ'ଣ ଲେଗ୍ ପିସ୍ ଆଉ ହ୍ୟାଣ୍ଡ ପିସ୍ ମୁଁ ଭଲସେ ଆଣିପାରିନି, ସେଥିପାଇଁ ମୁଁ ଚିକେନ୍ ଆଣିଲିନି, ଖାଲି ଚୁଙ୍ଗୁଡ଼ି ନେଇକି ଆସିଛି। ତା ବୋଉ ବି ଖାଆନ୍ତିନି ଚିକେନ୍, ତ ସେଥିପାଇଁ ଏବେ ଚୁଙ୍ଗୁଡ଼ିକୁ ତରକାରୀ କରିବି। ରାତିକୁ ତା ବାପା ଆସିଲେ ଚିକେନ୍ ଧରିକି ଆସିବେ। ତ ଆଜି ମୁଁ ଆପଣଙ୍କ ସହିତ ବଟର୍ ଚିକେନ୍ ରେସିପି ବି ସେୟାର କରିବି ଆପଣଙ୍କ ସହିତ। ତ ଯେମିତି ଦେଖୁଛନ୍ତି, ମୁଁ ସର୍ଟସ୍ କରୁଥିଲି, ରିଲ୍ସ କରୁଥିଲି, ତ ଡେରି ହେଇଗଲାଣି ରୋଷେଇ କରିବା, ସେଇ 1:15 ହେଲାଣି। ତ ମିଷ୍ଟର ଡ୍ୟାନ୍ସ କ୍ଲାସ୍ ନାହିଁ ବୋଲିକି ମୁଁ ଏତେ ମାନେ ଆଜି ଟିକେ ରିଲ୍ସ ଫିଲ୍ସ ମୁଁ କହିଲି ବନେଇଦେବା, ଆଜି ଟିକେ ନାହିଁ ତ ଟାଇମ୍ କରିଦେଇଛନ୍ତି କି ଆଜି ନାହିଁ ଡ୍ୟାନ୍ସ କ୍ଲାସ୍, ସେଥିପାଇଁ କହିଲି ରୋଷେଇ ତ ଲେଟ୍ରେ ହେଲେ ଚଳିବ ଟିକେ। ତ ସେଥିପାଇଁ ଗୋଟେ ଭିଡ଼ିଓ ବନଉଥିଲି, ଲେଟ୍ ହେଇଗଲାଣି, ରୋଷେଇ ଯାଉଛି କରିବି। ଆଉ କ'ଣ ଏମିତି ଆଉ ରାଗିଛି ଏପର୍ଯ୍ୟନ୍ତ। ମେହନତ ତ କରୁଛି, ତା ଆପଣ ତେଣିକି ଆପଣଙ୍କ ମର୍ଜି, ଆପଣ ଚାହିଁଲେ ମୋତେ ସପୋର୍ଟ କରିପାରିବେ, ମୋତେ ଆଗକୁ ନେଇପାରିବେ। ଆପଣ ନ ଚାହିଁଲେ ଅବଭିୟସଲି ମୁଁ ଆଗକୁ ଯିବାକୁ ଚାହୁଁଛି, କାରଣ ମୁଁ କରୁଛି ଯେହେତୁ ଗୋଟେ ଜିନିଷ, କେଉଁ ଜିନିଷରେ କିଏ ଆଗକୁ ଯିବାକୁ ନ ଚାହେଁ। ତ ଯେହେତୁ କରୁଛି, ଅବଭିୟସଲି ପରିଶ୍ରମ ବି କରୁଛି, ଆଗକୁ ଯିବାକୁ ବି ଚାହୁଁଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ତ ଆପଣମାନେ ସେଥିପାଇଁ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସ୍ତେ ଆସ୍ତେ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି।
ଆଉ କ'ଣ, ଆଜି ରୋଷେଇ କରିବି, ଲେଟ୍ ହେଇଗଲାଣି। ମିସ୍ତ୍ରୀ ଜଷ୍ଟ ମିସ୍ତ୍ରୀ ବି କହିଲା ମୁଁ ବି ମୋ ସହିତ ରିଲ୍ସ କରିବି, ସ୍କୁଲରୁ ଆସିଛି ତ ସେ କହିଲା ମୁଁ କରିବି। ମୁଁ ତାର ମେକଅପ୍ ଫେକଅପ୍ କରିଥିଲି, ତାକୁ ପୋଛାପୋଛି କରି ତାକୁ ଗାଧେଇ ଦେଇ ସାରିଲି। ମୋର ଭଲସେ ମୁଁ ଛଡ଼େଇନି, ରୋଷେଇ ଯାଉଛି କରିବି। ରୋଷେଇ କରିସାରିଲା ପରେ ମୁହଁକୁ ଭଲ କି କ୍ଲିନ୍ କରିବି। ତ ଯାଉଛି ରୋଷେଇ କରିବି। ଆଜି ଚୁଙ୍ଗୁଡ଼ି ଆସିଛି, ଚୁଙ୍ଗୁଡ଼ିରେ ମୁଁ କ'ଣ ଭେଣ୍ଡି ପକେଇକି ତରକାରୀ କରିଦେବି ଏକାଥରେ, ରାତି ପାଇଁ, ବୋଉଙ୍କ ପାଇଁ ରାତି ପାଇଁ ରଖିଦେବି।
ତ ଏଠି ଭେଣ୍ଡି, ଆଳୁ, ଚୁଙ୍ଗୁଡ଼ି ସବୁ ଭଜା ହେଇକି ଥୁଆ ହେଇଛି। ଏଠି ମସଲା କଷୁଛି, ତରକାରୀ କରିଦେଇ ଯିବି। ଏଠି କଳମ ଶାଗ ପଠେଇଥିଲା ବୋଉ। ମୁଁ ତ ସବୁ ପ୍ରକାର ଶାଗ ପ୍ରାୟ ଖାଏ, ତ ସେଥିପାଇଁ ମୁଁ ଏଠି ଏଇଟା ବି ଭଜା ହେବ। ଆଉ କିଛି କାମ ନାହିଁ ଆଉ ରୋଷେଇ ସକାଳୁ। ତ ଚୁଙ୍ଗୁଡ଼ି ଆଉ ଭେଣ୍ଡିର ତରକାରୀଟା ବହୁତ ଭଲ ଲାଗେ, ଆପଣ ଟ୍ରାଏ। ତ ଜାମୁକୋଳି ଗୁଡ଼ାକ ବୋଉ ଗାଁରୁ ପଠେଇଥିଲା, ହେଲେ ସବୁ ଆସିଛି ଗାଁରୁ ଯେହେତୁ ସବୁ ବାଡ଼େଇ ହେଇକି ଫାଟି ଯାଇଛି, ତ ବାଛିକିରି ଯାହା ଖାଇବୁ। ତ ଚାଲନ୍ତୁ।
ତ ଚାଲନ୍ତୁ ଏବେ କରିବା
ବଟର୍ ଚିକେନ୍। ବଟର୍ ଚିକେନ୍ ପାଇଁ ମୁଁ ଚିକେନ୍ ମିଷ୍ଟର ପାପା ଆଣି ଦେଇ ଦେଇଛନ୍ତି। ତ ମୁଁ ଏବେ ତାକୁ ମ୍ୟାରିନେଟ୍ କରି ରଖିଦେବି କିଛି ସମୟ ପାଇଁ। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଦହି ନେଇଛି।
ଏବେ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ବି ଆପଣ ପକାଇ ପାରିବେ, କାରଣ କଲର୍ ବହୁତ ଭଲ ଆସିବ। ସେଥିପାଇଁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଖାଲି ପ୍ଲେନ୍ ଯେଉଁଟା ରାଗ ହେବା ପାଇଁ ସେଇଟା ପାଇଁ ଲଙ୍କା। ଭଲ ଭାବରେ ମୁଁ ୟାକୁ ହାତରେ ଗୋଳେଇ ନେବି। ଗୋଳେଇକି କିଛି ସମୟ ପାଇଁ ମୁଁ ତାକୁ ଫ୍ରିଜ୍ରେ ଛାଡ଼ିଦେବି, ରଖିଦେବି। 1 ଘଣ୍ଟାରୁ 2 ଘଣ୍ଟା ରଖିଦେବି। ମୁଁ ସାଙ୍ଗେ ସାଙ୍ଗେ କରିବି, ତ ଆପଣ ଚାହିଁଲେ ଆପଣ 6 ଘଣ୍ଟା ଏମିତି ସକାଳୁ ଯଦି ରାତିରେ କରିବା କଥା, ସକାଳୁ ଗୋଳେଇକି ରଖିପାରନ୍ତି। ଏବେ ମୁଁ ମସଲା ବନେଇ ନେବି ବଟର୍ ଚିକେନ୍ ପାଇଁ। ତେବେ ମୁଁ ପ୍ରଥମେ ତେଲ ଦେଇଦେଇଛି କଡ଼େଇରେ। ତେଲ ଗରମ ହେଲା ପରେ ଅଳ୍ପ ବଟର୍ ନେଇଯାଉଛି। ମୁଁ ଏଠି ଅଧା ବଟର୍ ନେଇଛି। ଗ୍ରେଭି ବନେଇବା ପାଇଁ ଯେଉଁଟା ମସଲା ହେବ, ସେଥିରେ ନେଇଛି ଅଧା ବଟର୍ ଆଉ ଅଧା ରଖିଛି। ତ ଏବେ ବଟର୍ ମେଲ୍ଟ ହେଲା ପରେ ଏବେ ମୁଁ ଚାରୋଟି ଗୁଜୁରାତି ନେଇଛି ଆଉ ଜାଇତ୍ରୀ ନେଇଛି। ତାକୁ ଏବେ ଭଲ ଭାବରେ ଏମିତି ଭାଜି ନେବି। ତାପରେ ଏବେ ଆମର କିଛି ପିଆଜ, କଟା ହେଇଥିବା ପିଆଜ, ଯେଉଁ ସାଇଜ୍ରେ ବି କାଟନ୍ତୁ, କାରଣ ଗ୍ରେଭି ବନେଇବାର ଅଛି, ତ ଏଇଟା ମସଲା ହେବାର ଅଛି। ତ ମୁଁ ପିଆଜକୁ ଏମିତି କିଛି ସମୟ ଭାଜି ନେବି ସଫ୍ଟ ହେବା ପର୍ଯ୍ୟନ୍ତ। ତାପରେ ଏବେ ମୁଁ ଟମାଟୋ ଆଡ଼୍ କରୁଛି। ଏବେ ମୁଁ କାଜୁ ଆଡ଼୍ କରିନେବି। ତାପରେ ଏବେ ଏଇଠି ମୁଁ କିଛି ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି। ଆପଣ ଚାହିଁଲେ କାଶ୍ମୀରୀ ଚିଲି ବି ଏଇଠି ଦେଇପାରିବେ। ଯେମିତି କହିଥିଲି, କଲର୍ ବି ବହୁତ ଭଲ ଆସିବ। ଏବେ ଲୁଣ ପକାଇ ଦେଇଛି। ଅଦା ରସୁଣ ପେଷ୍ଟଟା ମୁଁ ଭୁଲି ଯାଇଥିଲି ଆଡ଼୍ କରିବା ପାଇଁ, ଲାଷ୍ଟରେ ଆଡ଼୍ କରୁଛି। ତ ଏବେ ସବୁକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେବି କିଛି ସମୟ। ଏମିତି ତାକୁ 1ରୁ 2 ମିନିଟ୍ ତାକୁ କୁକ୍ କଲା ପରେ ଏମିତି ମୁଁ ତାକୁ କିଛି ପାଣି ଦେଇଦେବି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ତାକୁ କିଛି ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ରଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ ଏଠି, ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଏବଂ ତାକୁ କିଛି ସମୟ ପାଇଁ ବସେଇ ଘୋରେଇ ଦେଇଥିଲି, ଯେଉଁଟାକି ଭଲ ଭାବରେ ସଫ୍ଟ ହେଇଯାଇଥିବ ସବୁ ଜିନିଷ, କାଜୁ, ଟମାଟୋ ସବୁ ସଫ୍ଟ ହେଇଯାଇଛି। ତ ଆମର ଗ୍ରେଭି ପାଇଁ ମସଲା ରେଡ଼ି ହେଇଯାଇଛି। ତ ପ୍ଲେଟ୍ରେ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ ମୁଁ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ଏବେ ତାକୁ ଏମିତି ଫ୍ରାଏ କରିନେବି ଅଳ୍ପ ତେଲ ଦେଇକି, ଯେମିତି ଚିକେନ୍ ସିଝିଯିବ। ତ ସିମ୍ରେ ମୁଁ ତାକୁ ଏବେ ଫ୍ରାଏ କରିନେବି। ଚିକେନ୍ ଏମିତି ସାଇଡ଼୍ରେ ସବୁ ଚାରିଆଡ଼େ ଭଲ ଭାବରେ ରଖିକି ମୁଁ ତାକୁ ଘୋରେଇ ନେବି। ସିମ୍ କରିଦେବି ଗ୍ୟାସ୍କୁ। ତ ଚିକେନ୍ ଫ୍ରାଏ ହେଉଛି, ସେପଟେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଯେଉଁଟା ଗ୍ରେଭି ପାଇଁ ବନେଇଥିଲି ମସଲାଟା। ତ ଏବେ ଦେଖନ୍ତୁ, ଚିକେନ୍ରୁ ସବୁ ପାଣି ବାହାରିଗଲାଣି। ଚିକେନ୍ ତ ସିଝି ଆସିଲାଣି, କିନ୍ତୁ ପାଣିଟା ମରିବା ପର୍ଯ୍ୟନ୍ତ ଆଉ କିଛି ସମୟ ଗ୍ୟାସ୍ରେ ବସେଇଦେବି। ତ ପାଣି ସବୁ ମରି ଆସିଲାଣି, ଆମ ଚିକେନ୍ ଭଲ ଭାବରେ ହେଇଗଲାଣି। ଏବେ ମୁଁ ତାକୁ ଦୁଇ ପାଖ ଭଲ ଭାବରେ ଓଲଟେଇ ଦେବି, ଯେଉଁଦ୍ୱାରା କି ଚିକେନଟା ଭଲ ଭାବରେ ଦୁଇ ଚାରିଆଡ଼ୁ ଭଲ ଭାବରେ ସିଝିଯାଇଯିବ। ତ ଚିକେନ୍ ବି ରେଡ଼ି, ଗ୍ରେଭି ପାଇଁ ମସଲା ବି ରେଡ଼ି। ସେମ୍ କଡ଼େଇରେ ମୁଁ କିଛି ତେଲ ନେଇଯାଉଛି। ଯେଉଁଟା ଗ୍ରେଭି ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲାଟା, ସେଇ ମସଲାକୁ ନେଇଯାଉଛି। ମୋର ଏଇଠି ଗୋଟେ କ୍ଲିପ୍ ଡିଲିଟ୍ ହେଇଯାଇଛି। ତ ଏବେ ଯେଉଁ ଚିକେନଟା ଫ୍ରାଏ କରି ରଖିଥିଲି, ଏବେ ତାକୁ ଆ ସହିତ ଗୋଳେଇ ନିଅନ୍ତୁ। ଆଉ କିଛି ବି ମସଲା ଆଡ଼୍ କରନ୍ତୁ ନାହିଁ। ତ ମୋର ଗୋଟେ ଛୋଟ କ୍ଲିପ୍ଟା ଡିଲିଟ୍ ହେଇଯାଇଛି, ତ ମୁଁ ଏଠି ଆପଣଙ୍କୁ କହି ରଖୁଛି କି ଚିକେନକୁ ଯେଉଁଟା ଫ୍ରାଏ କରି ରଖିଥିଲେ ଗୋଳେଇ ନିଅନ୍ତୁ। ତ ମୁଁ ଟିକେ ଗୋଳେଇ ସାରିଲା ପରେ ଏମିତି ଆସିଥିଲା କଲର୍। ତାପରେ ଏବେ ମୁଁ ଆଡ଼୍ କରିଛି ଗରମ ମସଲା ଆଉ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଟିକେ ପ୍ୟାନ୍ରେ ଉଷୁମ କରି, ମାନେ ଭାଜିଲା ଭଳିଆ ନେଇଯାଆନ୍ତୁ। ଏଠି ମୁଁ ଟମାଟୋ ସସ୍ ଆଡ଼୍ କରୁଛି। ଟମାଟୋ ସସ୍ ବି ବହୁତ ବଢ଼ିଆ ଫ୍ଲେଭର୍ ଆଣେ ବଟର୍ ଚିକେନର। ଏବେ ମୁଁ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଛି, ଯେଉଁଟାକି କ୍ଷୀରର ଉପର ସରଟାକୁ ନେଇକି ମୁଁ ଆଡ଼୍ କରିଥିଲି। ଆପଣ ଚାହିଁଲେ ମାର୍କେଟରୁ ମିଳୁଥିବା କ୍ରିମ୍ ଆଣିକି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କ୍ରିମ୍ ପକାଇ ସାରିଲା ପରେ କଲର୍ଟା କେତେ ବଢ଼ିଆ ଆସୁଛି, ସ୍ମେଲ୍ ବି ତ ବଢ଼ିଆ ଆସୁଛି। ଏବେ ମୁଁ କିଛି ବଟର୍ ଆଡ଼୍ କରିଦେବି। ଯେତେବେଳେ ଗ୍ରେଭି ବନେଇଥିଲି, ସେତେବେଳେ ମସଲାରେ ମୁଁ ଅଳ୍ପ ବଟର୍ ଆଡ଼୍ କରିଥିଲି, ଆଉ ଅଳ୍ପ ଏବେ ଏଇଠି ଆଡ଼୍ କରୁଛି। ତ ଦେଖନ୍ତୁ, ଆମ ବଟର୍ ଚିକେନ୍ ଆସି ରେଡ଼ି ହେଇଗଲାଣି। ତ ଏବେ ମୁଁ ଅଳ୍ପ ପାଣି ଆଡ଼୍ କରିବି। ତ ଏବେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ସିମ୍ କରିକି କିଛି ସମୟ ପାଇଁ ମୁଁ ତାକୁ ଛାଡ଼ିଦେବି ସିଝିବା ପାଇଁ। ମାନେ ଚିକେନ୍ ତ ସିଝି ଯାଇଛି, ବାସ୍ 2ରୁ 3 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି ସିମ୍ରେ। ତ ଆମ ବଟର୍ ଚିକେନ୍ ରେଡ଼ି ହେଇଗଲା। ତ ଆପଣମାନେ ବି ଏଇ ଷ୍ଟାଇଲରେ ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ବହୁତ ବଢ଼ିଆ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବ। ତେବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି, ଆମର ପୁରା ରେଡ଼ି। ଏବେ ମୁଁ ଏପଟେ ରୁଟି ବି ବନାଉଛି। ତ ଏବେ ମୋର ତ ଚିକେନ୍ ରେଡ଼ି ହେଇଗଲାଣି। ମୁଁ ଏବେ ଯାଉଛି ଗରମ ଗରମ ରୁଟି ସହିତ ଭୋଗ ଲଗେଇବି ହଜବେଣ୍ଡକୁ। ତ ଆପଣମାନେ କରିକି ଟ୍ରାଏ କରନ୍ତୁ ଆଉ ମୋ ରେସିପି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲନ୍ତୁନି। ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। Thank you.